ଭୀଷଣ ଗ୍ରୀଷ୍ମ ପ୍ରବାହରୁ ନିଜକୁ ସୁରକ୍ଷିତ ରଖିବାକୁ ହାତୀମାନଙ୍କ ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲାରେ ଏ ବର୍ଷ ଗ୍ରୀଷ୍ମ ପ୍ରବାହ ନାହିଁ ନଥିବା ବୃଦ୍ଧି ପାଇଛି। ଉତ୍କଟ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରେ ସମସ୍ତ ଜୀବଜଗତ ଜଳୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ପରିଲକ୍ଷିତ ହୁଏ। ଏଥିରୁ ବାଦ୍ ପଡ଼ୁନାହାନ୍ତି ବନ୍ୟଜନ୍ତୁ। କେନ୍ଦୁଝର ବନଖଣ୍ଡ ଅଧୀନରେ ଥିବା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଜ୍ୟୋତିପୁର ବିଟି କେଣ୍ଡୁଡିହି ଗାଁ ନିକଟ ପୋଖରୀରେ 27 ଟକିଆ ହାତୀପଲଙ୍କ ଦେଖିବାକୁ ମିଳିଛି ଏବଂ ଏହି ହାତୀପଲ ନିଜକୁ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରଖିବାକୁ ଯାଇ ଜଳ କ୍ରୀଡ଼ା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ହାତୀମାନେ ଏହିପରି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।